ତେବେ ତ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ନନ୍ଦିନୀ ପଲ୍ଲବୀକୁ ସବୁଦିନ ପାଇଁ ଅଫିସରୁ ବାହାର କରିଦିଅନ୍ତି। ତେବେ ଆଉ ମୁନମୁନ ରାହୁଲକୁ ଖୋଜିବା ପାଇଁ ଯାଇଥିବେ ଆଉ ପଲ୍ଲବୀକୁ ଏ ବିଷୟରେ ରାହୁଲ ନିଶ୍ଚୟ ଜାଣିଛି, ଚାଲ ଦେଖିବା। ପଲ୍ଲବୀ ଯାଇ ଦେଖିବେ ଘରେ ତାଲା ପଡ଼ିଛି। ଆଉ ତାପରେ କୁହନ୍ତି, ଚାଲ ଯିବା, ଆଖପାଖ ପଡ଼ିଶାରେ ପଚାରି ବୁଝିବା। ତାପରେ ସ୍ତ୍ରୀ ଲୋକକୁ ପଚାରନ୍ତି, କୁହନ୍ତି, ଏ ଘରେ ଗୋଟେ ପିଲା ରହୁଥିଲା, ତା ନାଁ ରାହୁଲ, ଆପଣ ତା ବିଷୟରେ କିଛି ଜାଣିଛନ୍ତି କି? ଲୋକଟି କୁହନ୍ତି, ମୋତେ ଲାଗୁଛି ଆପଣମାନେ ଭୁଲ ଘରକୁ ଆସିଯାଇଛନ୍ତି। ଏଠି ଯେଉଁ ପିଲା ରହୁଥିଲା ତା ନାଁ ରାହୁଲ ନୁହେଁ, ତା ନାଁ ଆଉ କିଛି। ତାପରେ ପଲ୍ଲବୀ କୁହନ୍ତି, ନନ୍ଦିନୀର ଫଟୋ ଦେଖିଛନ୍ତି ଆଉ କୁହନ୍ତି, ଆପଣ ଏ ଫଟୋକୁ ଦେଖନ୍ତୁ, ମୋତେ କୁହନ୍ତୁ, ଏ ଝିଅ ଏ ପିଲାକୁ ଦେଖା କରିବାକୁ ଆସେ କି? ସ୍ତ୍ରୀ ଲୋକଟି କୁହନ୍ତି, ହଁ, ଏ ଝିଅ ତ କେତେଥର ଏଠିକି ଆସିଛି, କିନ୍ତୁ ସେ ପିଲା ନା ରାହୁଲ ନୁହଁ। ପଲ୍ଲବୀ କୁହନ୍ତି, ଦେଖିଲୁ ତ, ଆଜି ଯାଏଁ ଆମେ ଯାହାକୁ ରାହୁଲ ଭାବି ଆସୁଥିଲେ ତା ନାଁ ରାହୁଲ ନୁହଁ, ଆଉ କିଛି। ତାହେଲେ ମୁଁ ଏମିତି ଗୋଟେ ଲୋକକୁ ଜାଣିଛି ଯାହା ପାଖରୁ ଆମକୁ ରାହୁଲ ବିଷୟରେ ସବୁ କଥା ଜଣାପଡ଼ିଯିବ। ଏପଟେ ନନ୍ଦିନୀ ମାୟାକୁ ମିଠା ମିଠା କଥା କହି ତାଙ୍କ ଜାଲରେ ଫସାଇ ଦିଅନ୍ତି। ତାପରେ ମାୟାକୁ କୁହନ୍ତି ଗୌରବକୁ ଗୋଟେ ଚାକିରି ଦେବା ପାଇଁ। ତାପରେ ମାୟା ନନ୍ଦିନୀଙ୍କ ମିଠା କଥାରେ ପଡ଼ି ଘର ଲୋକକୁ କାହାକୁ ନ କହି ସେ ନିଜେ ଡିସାଇଡ଼୍ କରିଦେଇଛନ୍ତି ଗୌରବକୁ ନନ୍ଦିନୀର ଆସିଷ୍ଟାଣ୍ଟ ପୋଷ୍ଟ ଭାବେ ଚାକିରି ଦେବେ। ତେବେ ମାୟା କ'ଣ ଏମିତି କରି କ'ଣ ଠିକ୍ କରିଛନ୍ତି? ହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।